ZEE5 app download करें और देखें पूरे एपिसोड बिल्कुल फ्री।
3 November 2019। How is it possible?
ମାହି, ମାହି, ତୋର କଣ ହେଲା? ମାହି, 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 ତୋର କଣ ହେଲା? ମାହି, ମାହି, କଣ ହେଇଛି? ମାହି, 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 ତୋର କଣ ହେଲା? ମାହି, ମାହି, ମାହି। ସତୀ, ପ୍ରେରଣା ଆଣ୍ଟି, ସତୀ, ପ୍ରେରଣା ଆଣ୍ଟି, ଅନୁଭବ ଅଙ୍କଲ, ଦେଖ ମାହିର କଣ ହେଇଛି। ସତୀ, ପ୍ରେରଣା ଆଣ୍ଟି, ଅନୁଭବ ଅଙ୍କଲ। ମାହି, ମାହି, ତୋର କଣ ହେଲା? ମାହି, ମାହି।
ମାହି, ଡକ୍ଟର, ମାହିଙ୍କର କଣ ହେଇଛି?
ଡକ୍ଟର, ମୋ ବଡ଼ ଭଣଜା ଠିକ୍ ଅଛି ନା?
ଡକ୍ଟର।
ପ୍ଲିଜ୍, ଆପଣମାନେ ତ ମୋତେ ଚିକିତ୍ସା କରିବାକୁ ଦିଅନ୍ତୁ। ମୁଁ କହିଲି ନା, ଆପଣମାନେ ରୁମ୍ ବାହାରକୁ ଯାଆନ୍ତୁ। ଯାଆନ୍ତୁ, ଆପଣମାନେ ରୁମ୍ ବାହାରକୁ ଯାଆନ୍ତୁ, ଯାଆନ୍ତୁ ପ୍ଲିଜ୍।
ମାହି ଭାଇ ଠିକ ହେଇଯିବ ତ?
ହଁ ଅର୍ଚ୍ଚନା, ଆରେ ଏଇ ଟିକେ ଆଗରୁ ତା ଦେହଟା ଟିକେ ବେଶୀ ଖରାପ ହେଇଯାଇଥିଲା। ଏବେ ତ ଟ୍ରିଟମେଣ୍ଟ ଚାଲିଛି। ତୁ ଏତେ କାହିଁ ବ୍ୟସ୍ତ ହେଉଛୁ?
ମାମୁଁ, ଡକ୍ଟର ଏପର୍ଯ୍ୟନ୍ତ ବାହାରକୁ କ'ଣ ପାଇଁ ଆସୁନାହାନ୍ତି? ମାହି ଠିକ ତ ଥିବେ ନା? ସତୀ, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ, ଭାଇ ବହୁତ ଜଲ୍ଦି ଠିକ ହେଇଯିବେ। କିନ୍ତୁ ତମେ ଯଦି ଏମିତି ବ୍ୟସ୍ତ ହେଇ ପଡ଼ିବ, ତାହେଲେ ତମ ବ୍ୟସ୍ତତା ବଢ଼ି ବଢ଼ି ଚାଲିବ, କମିବନି।
ଭାଉଜ, କେମିତି ଚିନ୍ତା କରିବନି? ଏଇ ଟିକେ ଆଗରୁ ଯିଏ ବାହା ବେଦୀରେ ବସିବା କଥା, ତାକୁ ତା ଭାଗ୍ୟ ଆଣି ମେଡିକାଲରେ ବସେଇ ଦେଇଛି। ତା ଛଡ଼ା ମାହି ଭାଇଙ୍କ ବିନା ଆମ ଘର ଲୋକଙ୍କ ପାଇଁ ଏ ଦୁନିଆରେ ଆଉ କିଏ ଅଛି କହିଲ?
ତାପରେ ବି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଅର୍ଚ୍ଚନା, କାରଣ ଏବେ ଆମ ହାତରେ ଆଉ କିଛି ବି ନାହିଁ। ସବୁ କିଛି ସେ ଭଗବାନଙ୍କ ହାତରେ।
ହଁ, ଖରାପ ସମୟରେ ଦୁନିଆର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଧୈର୍ଯ୍ୟ। ଆଉ ଧୈର୍ଯ୍ୟ ଧରିଲେ ସବୁ ସମସ୍ୟା ଗୋଟେ ଚୁଟକିରେ ବି ସମାଧାନ ହେଇଯିବ।
ମୋର ବିଶ୍ୱାସ ଅଛି ମାମୁଁ, ସତୀ ନିଶ୍ଚୟ ଧୈର୍ଯ୍ୟ ଧରିବେ।
ସତୀ, ମୋ ଜୀବନରେ ମୁଁ ଅନେକ ଅନ୍ୟାୟ କରିଛି। ବହୁତ ଲୋକଙ୍କର ମୁଁ ବହୁତ କ୍ଷତି କରିଛି, ଅନୁତାପ ବି କରିଛି। କିନ୍ତୁ ସବୁ ପରେ ବି ମୁଁ ଜାଣିଛି ଯେ ମଣିଷକୁ ନ୍ୟାୟ ଦେବା ପାଇଁ ଗୋଟେ ଈଶ୍ୱର ଥାଏ। ସିଏ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସତୀ, ତୁ ଈଶ୍ୱରଙ୍କୁ ଡାକ, ଦେଖିବୁ ମାହି ଆପେ ଆପେ ଭଲ ହେଇଯିବ।
ମତେ କିନ୍ତୁ ଲାଗୁଛି ମାହିର ଆଜି ଯାହା ସବୁ ବି ହେଇଛି, ସେ ସବୁ ପାଇଁ ମୁଁ ଦାୟୀ।
ନାଇଁ ମାମା, ତମେ ଏମିତି କ'ଣ ପାଇଁ ଭାବୁଛ? ଏଥିରେ ତମର କିଛି ବି ଦୋଷ ନାହିଁ। ହଁ, ଦେଖ, ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟ। ଆଉ ମାହିଙ୍କର ଆଜି ଯୋଉ ଆକ୍ସିଡେଣ୍ଟ ହେଇଛି, ସେଟା ବହୁତ ଛୋଟ ଆକ୍ସିଡେଣ୍ଟ।
କିନ୍ତୁ ଆଜି ପାଇଁ ମୁଁ ଦାୟୀ।
ମାମା, ମୁଁ କହିଲି ନା, ତମର ଏଥିରେ କିଛି ବି ଦୋଷ ନାହିଁ। ତମେ କ'ଣ ପାଇଁ ନିଜକୁ ଦୋଷୀ ବୋଲି କହୁଛ? ହଁ।
ନାଇଁ ସତୀ, ସବୁ ଦୋଷ ମୋର। ମାହି ମତେ ନ୍ୟୁଜ୍ ପେପର ମାଗିଲା ଆଉ ମୁଁ ତାକୁ ନ୍ୟୁଜ୍ ପେପର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।